ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ଜିଲ୍ଲା ଗସ୍ତ କରି ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପୂର୍ବାହ୍ନରେ ନବରଙ୍ଗପୁର ପରେ ଗଞ୍ଜାମ ଓ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଦେହରେ ଲାଗିଲା ରେଡିଓ କଲାର। ଛେଣ୍ଡିପଦା ବନାଞ୍ଚଳରେ ଠାବ ହୋଇଥିଲା ଅସୁସ୍ଥ ହାତୀ। ଚିକିତ୍ସା ପରେ ଗତିବିଧି ଜାଣିବା ପାଇଁ ରେଡିଓ କଲାର ଲଗାଇ ହାତୀକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। କେବେ ରାକ୍ଷୀ ବାନ୍ଧି ମାଗୁଥିଲେ ସୁରକ୍ଷା, ଏବେ ମୁଖ୍ୟମନ୍ତ୍ରୀ ଭାଇଠାରୁ ଗୃହବନ୍ଦୀ ଭୟ। ଡରରେ କଂଗ୍ରେସ ଭବନରେ ରାତି କାଟିଲେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଗାଦିରେ ସାଧୁଙ୍କ ଭିଡ଼। ଭକ୍ତଙ୍କ ଭିଡ଼କୁ ନଜର ରଖି ସୁରକ୍ଷା କଡ଼ାକଡ଼ି। ଆଜିଠୁ ତାତିରୁ ମିଳିବ ଆଶ୍ୱସ୍ତି। ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 4ରୁ 5 ଦିନ ପର୍ଯ୍ୟନ୍ତ କମିବ ଦିନର ତାପମାତ୍ରା। ସେପଟେ ପ୍ରବଳ ଖରାକୁ ଆଖିରେ ରଖି ସକାଳେ ଖୋଲିବ ଅଙ୍ଗନବାଡ଼ି।